ଏଠି ସେ ଟ୍ରାଫିକ ରଖିଲେ, ସିଏ ରଖିଲା, ଅଟୋ ବାଲା ରଖିଲା, ସିଏ ଆସିକି ଧରା ପୁରେଇ ଦେଲା। ଏଇ ମୋ ଆମ ବସ୍ର ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଆଉ କହିବି ଆଜ୍ଞା, ଆଉ ମୋ ସାମ୍ନାରେ ଏଇଠି ଦେଖନ୍ତୁ, ଏଇଠି ମାରିକି ଏଇଠି ଇଏ କରି ଏଇଠି ଇଏ।
ଆମ ବସ୍ର ଡ୍ରାଇଭରଙ୍କର ବେପାରୁଆ ଗାଡ଼ି ଚଳାଚଳ ଯୋଗୁଁ ଗୋଟିଏ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ ଏବଂ ଦୁଇ ଜଣ ଯେଉଁ ପାସେଞ୍ଜର ଥିଲେ ସେ ଗୁରୁତର ଅବସ୍ଥାରେ ଅଛନ୍ତି। ତାକୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଇଏ ହେଉଛି ରାଜଧାନୀର ଦୃଶ୍ୟ, ଆମେ ଆପଣଙ୍କୁ ଦେଖାଉଛୁ ରୂପାଲି ଛକ ନିକଟ ଦୃଶ୍ୟ। ଇଏ ଅଟୋଟି ଦେଖୁଥିବେ, ପ୍ୟାସେଞ୍ଜର ଅଟୋ, କେଉଁଭଳି ଭାବେ ମୋ ବସ୍, ଆମ ବସ୍ ଗାଡ଼ିଟି ଯେଉଁଭଳି ଭାବେ ପଛ ପଟୁ ପିଟିଛି, ଇଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ ଅଟୋଟିର ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଆଗ ପଟ ସମ୍ପୂର୍ଣ୍ଣ ଭାବେ ପଶି ଯାଇଛି। ଇଏ ଯେଉଁ ଯେତେବେଳେ ରୂପାଲି ଟ୍ରାଫିକ୍ ଛକରେ ଯେତେବେଳେ ରେଡ୍ ସିଗ୍ନାଲ ଥିଲା, ଅର୍ଥାତ୍ କେଉଁଠି ନା କେଉଁଠି ଗାଡ଼ି ଗୁଡ଼ିକୁ ଷ୍ଟପ୍ କରାଯାଇଥିଲା, ସେତେବେଳେ ଇଏ ସ୍କୁଲ ବସ୍ ଯେଉଁ ଥିଲା, ସ୍କୁଲ ବସ୍ ପଛପଟେ ଇଏ ଅଟୋଟି ଛିଡ଼ା ହେଇଥିଲା। କିନ୍ତୁ ପଛପଟୁ ତା ଅଟୋ ପଛପଟୁ ଦ୍ରୁତଗାମୀ ଆମ ବସ୍, ଯେଉଁଟାକି ଆପଣଙ୍କର ଦେଖୁଥିବେ 32 ନମ୍ବର ରୁଟ୍ର ବସ୍ ସିଧାସଳଖ ଆସିଥିଲା ଏବଂ ଅଟୋକୁ ଏତେ ଜୋରରେ ପିଟିଥିଲା, ଅଟୋଟି ସିଧାସଳଖ ଇଏ ଯେଉଁ ସ୍କୁଲ ବସ୍ ତା ଭିତରକୁ ପଶି ଯାଇଥିଲା ଏବଂ ଘଟଣାସ୍ଥଳରେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ ପାସେଞ୍ଜର ମାନେ ଯେଉଁମାନେ ଥିଲେ ଗୁରୁତର ଆହତ ହେଇଥିଲେ, ତାକୁ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ପାଇଁ ପଠାଯାଇଛି, ଭର୍ତ୍ତି କରାଯାଇଛି। ଏବଂ ଦେଖୁଥିବେ ବର୍ତ୍ତମାନ ଘଟଣାସ୍ଥଳରେ ଇଏ ପୁରା ସମ୍ପୂର୍ଣ୍ଣ ରୂପେ ରାସ୍ତାଟି ବ୍ଲକ୍ ହେଇଯାଇଛି ଏବଂ ବିଭିନ୍ନ ଯେଉଁମାନେ ସାଧାରଣ ଜନତା ଅଛନ୍ତି ସେମାନେ ଏକ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାରଣ ଇଏ ଆମ ବସ୍ ଡ୍ରାଇଭରଙ୍କର ପୁଣି ଏ ଆମ ବସ୍ ଡ୍ରାଇଭରଙ୍କର ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ରାଜଧାନୀ ଏଭଳି ଘଟଣା ଘଟାଉଛନ୍ତି। ସାଧାରଣ ଲୋକଙ୍କ ଜୀବନ ନେବାକୁ ଏମାନେ ପଛଉନାହାନ୍ତି। ଯାହା ଚିତ୍ର ଆମେ ଦେଖାଉଛୁ, ଆମେ ଆଲୋଚନା କରିବାକୁ ଚେଷ୍ଟା କରିବୁ, କାରଣ ଇଏ ଯେଉଁ ତଳେ ଯେଉଁ ଜିନିଷ ଅଛି, ରକ୍ତ ବହୁଛି, ତାକୁ ଆମେ ଦେଖାଇବାକୁ ଅସମ୍ଭବ। କିନ୍ତୁ ଚିତ୍ର ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। ଭାଇ ଟିକେ, ଭାଇ ସେଇଠି ଆମେ ନିଶ୍ଚିତ ଭାବେ ଟିକେ ଚିତ୍ର ଦେଖାଇବୁ। ଭାଇ।
ମୋତି ସହିତ ସମାନ ଆଜ୍ଞା।
ଜଣେ ମହିଳାଙ୍କର ମୃତ୍ୟୁ ହେଇଛି। ତେଣୁ
ଏଇ ଯୋଉ ମହିଳା ଯୋଉ ମୃତ୍ୟୁ ହେଇଛି ଏଇଠି ଆଜ୍ଞା, ମୁଁ କଣ କହିବି? ଉଠେଇ ଇଏ କରି
ଏବଂ ପ୍ରତ୍ୟେକ
ଆଜ୍ଞା, ମୁଁ କଣ କହିବି ଆଜ୍ଞା? ଆଉ ମୋ ସାମ୍ନାରେ ଏଇଠି ଦେଖନ୍ତୁ, ଏଇଠି ମାରିକି ଏଇଠି ଇଏ କରି ଏଇଠି ଇଏ ତାକୁ ଉଦ୍ଧାର କରି ମୋ ଆମ ବସକୁ ଇଏ ରଖେଇକି।
ଆଚ୍ଛା, କେମିତି ଘଟଣା କେମିତି କଣ?
ଏମାନେ ସବୁ ଆମ ବସର ଭୁଲ। ଏଠି ସେ ଟ୍ରାଫିକ ରଖିଲେ, ସିଏ ରଖିଲା, ଅଟୋ ବାଲା ରଖିଲା, ସିଏ ଆସିକି ଧରା ପୁରେଇ ଦେଲା।
ଟ୍ରାଫିକ ବନ୍ଦ ହେଇଥିଲା।
ଆଜ୍ଞା, ଏଇ ମୋ ଆମ ବସର ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ସିଏ ଯେମିତି ରଖିଲା, ଇଏ ରଖିଲା, ତା ପଛରେ ସେ ସ୍କୁଟିରେ ଆଉଥିଲା ଆଜ୍ଞା, ପୁରା ବାଡ଼େଇ ଦେଇକି ପୁରା ଭିତରେ ପୁରେଇ ଦେଲା ଆଜ୍ଞା। ଗୋଟେ ଲେଡ଼ିଜ ସଡନ୍ ମରିଗଲା ଆଜ୍ଞା। ଏଇ ଆମ ଫେରାର, ଇଏ ଫେରାର।
ଅଟୋ ଡ୍ରାଇଭର?
ଅଟୋ ଡ୍ରାଇଭର ଆଜ୍ଞା କଣ ମୁଁ ଜାଣିନି, ଇଏ ସବୁ ଫେରାର। ଏଇ ଡ୍ରାଇଭର ଫେରାର।
ଇଏ ଦେଖୁଥିବେ ଯେ ବର୍ତ୍ତମାନ କ୍ଷେତ୍ର
ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ ଯେ କେଉଁଭଳିଆ ପ୍ରତ୍ୟକ୍ଷଦର୍ଶୀ ନିଜେ ହିଁ ସେଠୁ ଉଦ୍ଧାର କରିଥିଲେ। ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ ଯେଉଁମାନେ ଯାତ୍ରୀ ଥିଲେ ତା ଦେହରେ ଜଣେ ମହିଳା ଥିଲେ ବୋଲି ବର୍ତ୍ତମାନ ସ୍ପଷ୍ଟ ହେଉଛି। ମହିଳା ଜଣକ ବର୍ତ୍ତମାନ ମଧ୍ୟ ମୃତ୍ୟୁ ହେଇଛି। ଆମେ ଅଟୋ ଦେଖେଇବୁ ଚିତ୍ର ଯେ କେଉଁଭଳି ଭାବେ ଅଟୋଟିକୁ ପିଟା ଯାଇଛି। ବର୍ତ୍ତମାନ ସେ ଅଟୋଟି ଯାଇପାରୁନାହିଁ, ଅର୍ଥାତ୍ ଯେଉଁ ଗାଡ଼ିର ପଛପଟେ ଲାଗିଛି ସେ ଗାଡ଼ି ମଧ୍ୟ ଘୋଷାଡ଼ି ଘୋଷାଡ଼ି ନେଉଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ରୂପାଲି ସ୍କୋୟାରର ଚିତ୍ର, ଅର୍ଥାତ୍ ରୂପାଲି ଛକ, ଯେଉଁଠି ସମ୍ବେଦନଶୀଳ ସ୍ଥାନ, ଯେଉଁଠି ସବୁ ପଟରୁ ଲୋକ ଆସି ଛକରେ ଛିଡ଼ା ହୁଅନ୍ତି ଏବଂ ଟ୍ରାଫିକ୍ ଯେତେବେଳେ ସିଗ୍ନାଲ ଦିଏ ସେତେବେଳେ ସିଗ୍ନାଲ କ୍ରସ୍ କରନ୍ତି। କିନ୍ତୁ ଇଏ ଦେଖନ୍ତୁ ଚିତ୍ର, ରାଜଧାନୀ ଖୋଦ ରାଜଧାନୀ ଦୃଶ୍ୟ ଆମେ ଦେଖାଉଛୁ। ଅର୍ଥାତ୍ ଆମ ବସ୍ ଡ୍ରାଇଭର ଯେଉଁ ବେପାର ଗାଡ଼ି ଚାଳନା ଥିଲା ବା ସିଏ ନିଶାସକ୍ତ ଅବସ୍ଥା ଥିଲେ କି ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଗାଡ଼ିଟିକୁ କେଉଁ ରେଟ୍ରେ ପଛପଟୁ ପିଟା ଯାଇଛି ଏବଂ କରୁଥିବେ ଯେ ଗାଡ଼ି ବର୍ତ୍ତମାନ ଅଟୋଟିର ଆଗ ଅଂଶ ସମ୍ପୂର୍ଣ୍ଣ ଭାବେ ଇଏ ଯେଉଁ ପ୍ରାଇଭେଟ୍ ସ୍କୁଲର ଯେଉଁ ଗାଡ଼ି ଅଛି ତାର ପଛପଟେ ଏତେ ଜୋରରେ ପଶିଛି, ସେ ଗାଡ଼ି ବାହାରିବା କଷ୍ଟଦାୟକ। ଅର୍ଥାତ୍ ଜାଣୁଥିବେ ଆପଣ, ଯେଉଁ ଜାଣିପାରୁଥିବେ ଯେଉଁ ଅଟୋ ଡ୍ରାଇଭରଟି ଗାଡ଼ି ଚଲାଉଥିଲା ତାର ଅବସ୍ଥା କ'ଣ ହେଇଥିବ ଏବଂ ପାସେଞ୍ଜର ଯିଏ ଯେଉଁ ବସିଥିଲେ ତାଙ୍କର ଅବସ୍ଥା କ'ଣ ହେଇଥିବ। ଇଏ ଆମ ବସ୍ର ଯେଉଁ ବେପରୁଆ ଡ୍ରାଇଭିଂ ଯୋଗୁଁ ହୁଏତ ଆଜି ଇଏ ରାଜଧାନୀରେ ପୁରା ଦୁଇ ଦୁଇ ତିନି ତିନି ସାଧାରଣ ଜୀବନ ଚାଲି ଯାଇଛି। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରୂପାଲି ସ୍କୋୟାର ଅର୍ଥାତ୍ ରୂପାଲି ଛକ, ଇଏ ହେଉଛି ସମ୍ବେଦନଶୀଳ ଘଟଣା। ତେଣୁ ଆପଣ ଅନୁମାନ କରୁଥିବେ ବୋଧହୁଏ ସରକାରୀ ଗାଡ଼ି ଚଲାଉଛନ୍ତି ବୋଲି ଏମାନଙ୍କର କିଛି ନିଗାହ ନାହିଁ, ଯେଉଁଥିପାଇଁ ସାଧାରଣ ଲୋକଙ୍କ ଜୀବନ ନେବାକୁ ଏମାନେ ପଛଉନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ରାସ୍ତାଟି କିଛି ସମୟ ପାଇଁ ପୁରା ବନ୍ଦ ରହିଛି। ଟ୍ରାଫିକ୍ ଛକରେ କିଛି ସମୟ ପାଇଁ ପୁରା ଦୃଶ୍ୟ ଆମେ ଦେଖାଉଛୁ।
କିଛି ସମୟ ପାଇଁ ରାସ୍ତାଟି ବନ୍ଦ ରହିଛି। ଟିକେ ଆମେ ଆଲୋଚନା କରିବା ଆଜ୍ଞା। ଏବେ ନିହାତି ଭାବେ ଯିଏ ଏସିପି ଥିଲେ ମଧ୍ୟ ତାକୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବଡ଼ କଥା ହେଉଛି ପୋଲିସ ହିସାବରେ ତାଙ୍କ ଦାୟିତ୍ୱ କିଭଳି ଭାବେ ରାସ୍ତାରୁ ଇଏ ଯେଉଁ ରାସ୍ତାଟି ବନ୍ଦ ଅଛି ତାକୁ କିଭଳି ଭାବେ ଆପଣ ଦେଖୁଥିବେ ସ୍ୱାଭାବିକ କରାଯିବ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ସୁଦ୍ଧା ବି ସ୍ଥାନୀୟ ଲୋକେ ଏଠି ଅଟକେଇଛନ୍ତି ଗାଡ଼ିଟିକୁ ଏବଂ ଗାଡ଼ିଟି ବର୍ତ୍ତମାନ ବନ୍ଦ ହେଇଛି। ଯେଉଁ ଆମ ବସ୍ ଡ୍ରାଇଭରର ଯେଉଁ 32 ନମ୍ବର ଗାଡ଼ି ଯାଉଥିଲା ଆମ ବସ୍, ତାକୁ ବର୍ତ୍ତମାନ ଗାଡ଼ି ଅଟକେଇ ତା ଆଗ ସାମ୍ନାକୁ ଭାଙ୍ଗି ଦେଇଛନ୍ତି। ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଚିତ୍ର ଆମେ ଦେଖାଉଛୁ ଇଏ ରାସ୍ତାରେ ଯେଉଁଭଳି ଭାବେ ମୁଖ୍ୟ ରାସ୍ତା ଏବଂ ଇଏ ରାସ୍ତାକୁ ବର୍ତ୍ତମାନ ସ୍ଥାନୀୟ ଲୋକେ ବା ସାଧାରଣ ଲୋକେ ଏଠି ବନ୍ଦ କରିଛନ୍ତି। ଏବଂ ତା ସହିତ ଇଏ ଗାଡ଼ି ଦେଖାଉଥିଲୁ, ଯେଉଁ ଗାଡ଼ି ଦେଖନ୍ତୁ, ଇଏ ନରହନ୍ତା ଡ୍ରାଇଭର ଯେଉଁଭଳି ଭାବେ ମଣିଷର ଜୀବନ ନେଲା, ଆମ ବସ୍ ଚଲାଉଥିଲା, ବୋଧହୁଏ ଏ ସରକାରୀ ବସ୍ ବୋଲି ଏମାନଙ୍କର ନିଗାହ ନାହିଁ, ଯେଉଁଥିପାଇଁ ଜୀବନ ନେବାକୁ ପଛଉନାହାନ୍ତି। କାହିଁକି ନା ଯେତେବେଳେ ଟ୍ରାଫିକ୍ ଏଠି ସିଗ୍ନାଲ ଷ୍ଟପ୍ ପାଇଁ ଯେତେବେଳେ ଟ୍ରାଫିକ୍ ବନ୍ଦ ଥିଲା, ସେତେବେଳେ ଇଏ କେଉଁଭଳି ଭାବେ ଗାଡ଼ିର ସ୍ପିଡ଼ କେତେ ଥିଲା ତା ମାନେ ଆପଣ ଅନୁମାନ କରୁଥିବେ ଯେ ଆଗରେ ଛିଡ଼ା ହେଇଥିବା ଗୋଟିଏ ଅଟୋ, ତା ଆଗରେ ଛିଡ଼ା ହେଇଥିବା ଗୋଟିଏ ବସ୍ ଏଇ ରେଟ୍ରେ ମାରିଥିଲା, ଅଟୋଟିକୁ ଆଗରୁ ପିଟିଥିଲା। ଯେଉଁଭଳି ଭାବେ ବର୍ତ୍ତମାନ ଅଟୋଟି ପୁରା ସମ୍ପୂର୍ଣ୍ଣ ରୂପେ ସବୁ ଘରୋଇ ସ୍କୁଲ ବସ୍ ତାର ପଛପଟେ ପଶିଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଭୁବନେଶ୍ୱର ଡିସିପି ଆସି ପହଞ୍ଚଛନ୍ତି ଏବଂ ତା ସହିତ ଏସ୍ପି ମଧ୍ୟ ଅଛନ୍ତି। ଇଏ ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ଡ୍ରାଇଭର ସେଠୁ ଫେରାର ହେଇଯାଇଛନ୍ତି ଏବଂ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବୁ।
ହଁ, ନାଇଁ, ଦେଖନ୍ତୁ, ଜଷ୍ଟ ମୁଁ ଏଠି ଆସିକି ଜଷ୍ଟ ପହଞ୍ଚିଛି। ଫାର୍ଷ୍ଟ ଆମର ପ୍ରାଥମିକତା ରହିଛି କି ରାସ୍ତାଟା ଓପନ୍ କରିଦେବା ପାଇଁ। ସେଟା ଆକ୍ସିଡେଣ୍ଟ କେମିତି ହେଇଛି, କ'ଣ ହେଇଛି, ଧରିବାଟା ସେ ସବୁ କରାଯିବ, କିନ୍ତୁ ବର୍ତ୍ତମାନ ରାସ୍ତା କ୍ଲିୟର ଆମେ କରିବାରେ ଲାଗିଛୁ। ଠିକ୍ ଅଛି।
ବାରମ୍ବାର ଅଭିଯୋଗ ଆସୁଛି ଆମ ବସ୍ ଡ୍ରାଇଭରଙ୍କର ଏଭଳି ଦୌରାତ୍ମ୍ୟ।
ସେଫ୍ଟି ମନ୍ଥ ପାଳନ କରାଯାଉଛି, କିନ୍ତୁ ହଠାତ୍
ସବୁ ଯେକୌଣସି ଆକ୍ସିଡେଣ୍ଟ ଅନଫର୍ଚୁନେଟ୍ ଅଛି, କିନ୍ତୁ ଆକ୍ସିଡେଣ୍ଟ କେମିତି ହେଇଛି ତାକୁ ତଦନ୍ତ କରିବା। CCTV footage ବଗେରା ବି ଏରିଆରେ ଥିବ, ତାକୁ ଦେଖାଯିବ କି କାହାର ଭୁଲ ଅଛି, କେମିତି ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ଆପଣଙ୍କର ସାଙ୍ଗରେ ସେଟାକୁ ସେୟାର କରିବୁ। ଠିକ୍ ଅଛି, thank you so much.
ନିହାତି ଭାବେ ଯିଏ ଦେଖୁଥିଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଗୋଟିଏ କଥା କହୁଥିଲେ, ଯେଉଁ CCTV footage ଲାଗିଛି, CCTV ଲାଗିଛି, ମୁଁ କହିବି ସହଯୋଗୀ ଯେ ସବୁଆଡ଼େ ଇଏ ଯେଉଁ ରୂପାଲି ଛକ ଅଛି, ଏ ରୂପାଲି ଛକରେ ଚତୁର୍ଦିଗ CCTV ଲାଗିଛି। ଏ CCTV ଆଧାରରେ ଦେଖାଯିବ ବାସ୍ତବରେ ଭୁଲ କାହାର ଥିଲା। ଯଦିଓ ଡ୍ରାଇଭରର ଭୁଲ ଥାଏ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନିହାତି ପକ୍ଷେ। କାରଣ ଗୋଟିଏ ପଟେ ଦେଖିବା ରୋଡ଼ ସେଫ୍ଟି ବା ୱିକ୍ ପ୍ଲେ ପାଳନ ହେଉଛି, ରୋଡ଼ ସେଫ୍ଟି ସଡ଼କ ସୁରକ୍ଷା ଇଏ ମାସ ପାଳନ ହେଉଥିଲା ବେଳେ, କିନ୍ତୁ ଅନ୍ୟପଟେ ଦେଖନ୍ତୁ କେଉଁଭଳି ଭାବେ ଇଏ ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ନିଜ ଜୀବନ ତ ଛାଡ଼ନ୍ତୁ, ଇଏ ଅନ୍ୟ ଜୀବନକୁ କେଉଁଭଳି ଭାବେ ତୁଚ୍ଛ ଭାବୁଛନ୍ତି, ଯେଉଁଥିପାଇଁ କି ସେମାନେ ଜୀବନ ନେବାକୁ ମଧ୍ୟ ପଛଉନାହାନ୍ତି। କାରଣ ଆମେ ଆଉ ଗୋଟେ ପଟେ ଦେଖେଇବୁ, ଗୋଟେ ଯେ ଜିନିଷ ଦେଖେଇବୁ ଯେ କେଉଁଭଳି ଭାବେ ଏମାନେ ଏତେ କାହିଁକି ବେପରୁଆ ଢଙ୍ଗରେ ଗାଡ଼ି ଚଲାନ୍ତି। ଇଏ ସରକାରୀ ବସ୍ ବୋଲି ବୋଧ ହୁଏ ସେଥିପାଇଁ ଚଲାଉଛନ୍ତି ନା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ସେଥିପାଇଁ ଚଲାଉଛନ୍ତି, ତାକୁ ନେଇ କେବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଇଏ ଘଟଣାସ୍ଥଳ ଦେଖନ୍ତୁ, ଯେଉଁଭଳି ଭାବେ କିଛି ସମୟ ପାଇଁ ଇଏ ରୋଡ଼ଟିକୁ ବର୍ତ୍ତମାନ କ୍ଲୋଜ୍ କରାଯାଇଥିଲା, ରୋଡ଼ ସ୍ଥାନୀୟ ଲୋକ ଅବରୋଧ କରିଥିଲେ। ବର୍ତ୍ତମାନ ରାସ୍ତାଟି ସ୍ୱାଭାବିକ ହେଉଛି ଏବଂ ନିୟନ୍ତ୍ରଣକୁ ଆସିସାରିଛି, ରାସ୍ତାଟି ଯିବା ଆସିବା ହେଇପାରିବ। କିନ୍ତୁ ବଡ଼ ସମ୍ବେଦନଶୀଳ ଘଟଣା ହେଉଛି ଇଏ ଯେଉଁ ରାଜଧାନୀର ରାଜରାସ୍ତା, ଯେଉଁଠିକି CCTV footage ଲାଗିଛି, ଟ୍ରାଫିକ୍ ଛକ ଯେଉଁଠି ସିଗ୍ନାଲ ମଧ୍ୟ ଷ୍ଟପେଜ ସିଗ୍ନାଲ ଦିଆଯାଇଛି, ଅର୍ଥାତ୍ ବନ୍ଦ କରିବାକୁ ସିଗ୍ନାଲ ଦିଆଯାଇଛି, ଗାଡ଼ି ଯିବା ଆସିବା କରିବେ, ଯିବା ଆସିବା କରି ଯିବା ପାଇଁ ବନ୍ଦ କରାଯାଇଥିଲା। ତା ସତ୍ତ୍ୱେ ବି ଇଏ ଗାଡ଼ିର ବେଗ କେତେ ଥିଲା, ଡ୍ରାଇଭର କେଉଁ ରେଟ୍ରେ ଗାଡ଼ି ଚଲାଉଥିଲେ ଯେ ଅନୁମାନ କରୁଥିବେ, ସାଧାରଣରେ ଦୁଇଟି ଜୀବନ ଆଖି ପିଛାକେ ଚାଲିଗଲା। ଚିତ୍ର ଆମେ ଦେଖାଉଛୁ, ଇଏ ରାସ୍ତାଟି ଲମ୍ବା ରାସ୍ତା ପଡ଼ିଛି, ରାଜମହଲଠୁ ଧରି ବିଭିନ୍ନ ଜାଗାକୁ ଯିବା ପାଇଁ ରାସ୍ତା ପଡ଼ିଛି। କିନ୍ତୁ ବଡ଼ କଥା ହେଉଛି ଏମାନେ ଯେଉଁ ଆମ ବସ୍ ଡ୍ରାଇଭର ଗାଡ଼ି ଯେଉଁ ଚଲାଉଛନ୍ତି, ମୁଁ ଆଉ ଗୋଟେ କହିବି ଦେଖିବାକୁ, ଇଏ ବି ମଧ୍ୟ ସମାନ ଆମ ବସ୍ ଡ୍ରାଇଭର। ବର୍ତ୍ତମାନ ସେ ଦୃଷ୍ଟିରୁ ଇଏ ମଧ୍ୟ ଏଠୁ ଗାଡ଼ି ଖାଲି କରିଦେଇ ଡ୍ରାଇଭର ଫେରାର ହୋଇଯାଇଛି ଏବଂ ତା ସହିତ ପ୍ୟାସେଞ୍ଜର ମଧ୍ୟ କଢ଼ାଯାଇଛି। ଏବଂ ଏ ଚିତ୍ର ଦେଖାଉଛୁ, ଦେଖନ୍ତୁ ଏ ରାସ୍ତାରେ କେତୋଟି ଆମ ବସ୍ ଯାଉଛି, ଗୋଟିଏ ନୁହେଁ ଅନେକ ଯାଉଛି ଆମ ବସ୍। କାରଣ ଇଏ ସାଧାରଣ ଲୋକଙ୍କ ସୁବିଧା ପାଇଁ ଆମ ବସ୍ କରାଯାଇଥିଲା। ଯେଉଁଭଳି ଭାବେ ପ୍ରାଇଭେଟ୍ ବସ୍ ଗୁଡ଼ିକ ଲୋକଙ୍କୁ ଲୁଟୁଥିଲେ, ତା ଭଳି ତାକୁ କିଭଳି ଭାବେ ବର୍ତ୍ତି ପାରିବେ ସେଥିପାଇଁ ଆମ ବସ୍ କଢ଼ାଗଲା ଲୋକଙ୍କ ପାଇଁ। କିନ୍ତୁ ଇଏ ଲୋକଙ୍କ ହିତରେ, ଲୋକଙ୍କ ସ୍ୱାର୍ଥରେ ନା ଲୋକଙ୍କୁ ମାରିବା ପଛରେ ଆମ ବସ୍ ଚାଲିଛି? ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକି ନା ରାଜରାସ୍ତାରେ ଏ ରାସ୍ତାରେ ସ୍ପିଡ଼ କେତେ ରହିବା କଥା? ଅର୍ଥାତ୍ ଯେଉଁ ସରକାରୀ ବସ୍ ଅଛି, ସରକାରୀ ବସ୍ ସରକାରୀ ନିୟମକୁ କାହିଁକି ମାନୁନାହାନ୍ତି, ଆକୁ ନେଇ ଏବେ ବଡ଼ ପ୍ରଶ୍ନ। ଇଏ ଚିତ୍ର ଆମେ ଦେଖାଉଥିଲୁ ସିଧାସଳଖ ରୂପାଲି ସ୍କୋୟାର, ରୂପାଲି ଛକର ଦୃଶ୍ୟ, ଟ୍ରାଫିକ୍ ଛକର ଦୃଶ୍ୟ। ରାସ୍ତା ପୁରା ଅବରୋଧ ହେଇଥିଲା, ବର୍ତ୍ତମାନ ରାସ୍ତାଟି ସ୍ୱାଭାବିକ ଅଛି ଏବଂ ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମକୁ ଯିଏ ଟ୍ରାଫିକ୍, ଯିଏ ଭୁବନେଶ୍ୱର ଡିସିପି ଅଛନ୍ତି ଜଗମୋହନ ମୀନା, ଗୋଟିଏ କଥା କହୁଥିଲେ, ନିଶ୍ଚିତ ଭାବେ ଆମେ ସେ ଇଏକୁ ସିସିଟିଭି ଯେଉଁ ଲାଗିଛି ତାକୁ ମଧ୍ୟ ଆମେ ତଦନ୍ତ ଘେରକୁ ନେବୁ। ସିସିଟିଭିରୁ ଯେବେ ଦେଖିବୁ ଯଦି ପ୍ରକୃତରେ ଦୋଷୀ କିଏ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ହେବ। ଏବଂ ଉତ୍ତ୍ୟକ୍ତ ଲୋକ ମଧ୍ୟ ଇଏ ଆମ ବସ୍ର ଆଗ ଭାଗକୁ ସମ୍ପୂର୍ଣ୍ଣ ଭାବେ ବାଡ଼େଇ ଭାଙ୍ଗି ଦେଇଛନ୍ତି, କାଚ ଗୁଣ୍ଡ ହେଇଯାଇଛି। ଆମେ ଦେଖାଉଛୁ ଚିତ୍ର ଯେ ବର୍ତ୍ତମାନ ସିଧାସଳଖ ରୂପାଲି ଛକର କିଛି ସମୟ ପାଇଁ ରାସ୍ତାଟି ଅବରୋଧ ହେଇଥିଲା, ରାସ୍ତାରେ ଯିବା ଆସିବା ଚଳପ୍ରଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଯାଇଥିଲା, ସୃଷ୍ଟି ହେଇଥିଲା। ବର୍ତ୍ତମାନ ସ୍ୱାଭାବିକ ହେଇସାରିଲାଣି ଏବଂ ଚିତ୍ର ଦେଖାଉଥିଲୁ ସିଧାସଳଖ ଏଇ ରୂପାଲି ସ୍କୋୟାର ଚିତ୍ର। କିନ୍ତୁ ବଡ଼ କଥା ହେଉଛି, ଇଏ ଆମ ବସ୍ ନାଁରେ ବାରମ୍ବାର ଅଭିଯୋଗ ଆସୁଛି, ଡ୍ରାଇଭରମାନଙ୍କର ଏଭଳି ଦୌରାତ୍ମ୍ୟ କାହିଁକି, ଏଭଳି ବେପରୁଆ ଗାଡ଼ି ଚାଳନା କାହିଁକି, ଏମାନେ ବାସ୍ତବରେ ଏମାନଙ୍କୁ ଟ୍ରେନିଂ ଦିଆଯାଉଛି ନାହିଁ। ଏବଂ ଯେଉଁ ସରକାରୀ ଗୋଟେ ନିୟମ ଯେତେବେଳେ ସେମାନେ ଗାଡ଼ି ଚଢ଼ୁଛନ୍ତି, ଡ୍ରାଇଭିଂ କରୁଛନ୍ତି, ସେତେବେଳେ ତାକୁ ଚେକଅପ୍ କରାଯାଉଛି ନାହିଁ, ସେମାନେ କେତେ ମାତ୍ରାରେ ମଦ ପିଇଛନ୍ତି କି ନାହିଁ, ସାଦା ଅଛନ୍ତି କି ଭଲ ଅଛନ୍ତି, ସେ ଜିନିଷ କରାଯାଉଛି କି ନାହିଁ କ୍ରୁଟ୍ ପକ୍ଷରୁ, ତାକୁ ନେବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବାସ୍ତବରେ ଇଏ ପ୍ରତିଦିନ ରାଜଧାନୀ ଏଭଳି କିଛି ଘଟଣା ଘଟୁଛି, ଯେଉଁଠି ଦେଖିବେ ଯେ ଆମ ବସ୍ ଡ୍ରାଇଭରଙ୍କ ଦୌରାତ୍ମ୍ୟ, କେତେବେଳେ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରାଯାଉଛି କଣ୍ଡକ୍ଟରଙ୍କ ତରଫରୁ, କେତେବେଳେ ଜୀବନ ନେବାକୁ ଏମାନେ ମଧ୍ୟ ପଛୁନାହାନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଆମ ବସ୍ ଡ୍ରାଇଭରଙ୍କ ବିରୁଦ୍ଧରେ ଏବଂ ତା ସହିତ ଏମାନଙ୍କ ପାଇଁ ବିଭିନ୍ନ ନିୟମାବଳୀ ଯେଉଁ ରହୁଛି ସେ ନିୟମାବଳୀ ମାନୁଛନ୍ତି ନାହିଁ, ତାହା ମଧ୍ୟ ସମୟ ହିଁ କହିବ। ଭୁବନେଶ୍ୱର ବିଳାସ ରତିକାନ୍ତଙ୍କ ସହିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।